ବାଜିଲାଣି ପୌର ନିର୍ବାଚନ ବିଗୁଲ। ଆଉ ଏବେ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି କଟକ ରାଜନୀତି ଶିବିର। ମହାନଗର ନିଗମ ନିର୍ବାଚନ ପାଇଁ ବିଭିନ୍ନ ଦଳର ଆଶାୟୀ କାଉନସିଲର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। 47 ନମ୍ବରର ବିଭିନ୍ନ ସ୍ଥାନରେ ଏବେଠୁ ବନ୍ଧୁମିଳନ କାର୍ଯ୍ୟକ୍ରମ ସହିତ ବିଭିନ୍ନ ସଭାସମିତି କରି ୱାର୍ଡବାସୀଙ୍କ ମତାମତ ଲୋଡୁଛନ୍ତି। ତେବେ ଏହା ପୂର୍ବରୁ ସେ କର୍ପୋରେଟର ଥିଲେ। ସେତେବେଳେ ୱାର୍ଡରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରି ଲୋକପ୍ରିୟତା ହାସଲ କରିଥିଲେ। ଏଣୁ ୱାର୍ଡବାସୀଙ୍କ ସମର୍ଥନ ଏଥର ତାଙ୍କ ପ୍ରତି ରହିବ ବୋଲି କହିଛନ୍ତି।
ଦେଖନ୍ତୁ, ବିଜୟ ଖଣ୍ଡେଇ ଯେତେବେଳେ ବିଜୁ ଜନତା ଦଳର ଟିକେଟ୍ ପାଇଥିଲେ, ସେଦିନଠୁ ମୁଁ ତାଙ୍କ ସାଙ୍ଗରେ ଜଣେ ସହଯୋଗୀ ଭାବରେ, ଜଣେ ଭାଇ ଭାବରେ, ଜଣେ ବନ୍ଧୁ ଭାବରେ ସେଇଦିନଠୁ ଥିଲି ଏବଂ ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ମୁଁ ତାଙ୍କୁ ସହଯୋଗ କରିଥିଲି। ଏବଂ ତାଙ୍କ ପରେ ତାଙ୍କ ସହଧର୍ମିଣୀ ଯେତେବେଳେ କବିତା ଖଣ୍ଡେଇ ଥିଲେ, ସେତେବେଳେ ମଧ୍ୟ ମୁଁ ତାଙ୍କ ସାଙ୍ଗରେ ଥିଲି। ମୁଁ ଭାବିଛି ଯେ ଏଇଟା ମୋର କର୍ତ୍ତବ୍ୟ ଏବଂ ମୋର ବିବେକ ମୋତେ କହୁଛି ଯେ ମୋତେ ଯେହେତୁ ବିଜୟ ଖଣ୍ଡେଇଙ୍କ ବର୍ତ୍ତମାନ ଦୁଃଖଦଦାୟକ ହେଇଛି, ସକାଳୁ ହଠାତ୍ ଚାଲୁ ଚାଲୁ ସେ ଚାଲିଗଲେ, ତେଣୁ ମୋର ବିବେକ ଏବଂ ମୋର ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସାଙ୍ଗରେ, କବିତା ଖଣ୍ଡେଇଙ୍କ ସାଙ୍ଗରେ ଅଛି। ତାଙ୍କ ନିଷ୍ପତ୍ତିକୁ ମୁଁ ସମ୍ମାନ ଦେବି। ସେ ଯେକୌଣସି ନିଷ୍ପତ୍ତି ନେବେ, ମୁଁ ସେଥିରେ ରହିବି ଏବଂ ସେଇଥିପାଇଁ ମୁଁ
ବିଜୟ ଖଣ୍ଡେଇ ଯେତେ ଦିନ ଥିଲେ, ମୁଁ ତାଙ୍କ ଇଏରେ ମୁଁ ଆଜି ପର୍ଯ୍ୟନ୍ତ ଅଛି। ମୁଁ ତାଙ୍କୁ ପୁଅ ଭଳିଆ ମୁଁ ଦେଖି ଆସୁଛି, ତାଙ୍କୁ ଝିଅ ଭଳିଆ ମୁଁ ଦେଖି ଆସୁଛି। ସେ ଯେତେ ଦିନ ଥିବେ ଆମେ ତାଙ୍କ ପଛରେ ଅଛୁ।
ମ୍ୟାଡ଼ାମ୍, ଆମେ ଯାହା ଗ୍ରାସରୁଟ୍ରୁ ଦେଖୁଛୁ, ଆପଣଙ୍କ ୱାର୍ଡ଼ରେ ବର୍ତ୍ତମାନ ଯେଉଁ କବିତା ଖଣ୍ଡେଇ ଅଛନ୍ତି, ତାଙ୍କ ହଜବେଣ୍ଡଙ୍କ ସମୟରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି।
ହଁ, କରିଛନ୍ତି।
ବର୍ତ୍ତମାନ ପୁଣି ଗୋଟେ ବିବାଦ ଆରମ୍ଭ ହେଇଛି ଟିକେଟ୍ ପାଇଁ। ଆପଣମାନେ କେତେ ଦୂର ଆଶାବାଦୀ ଅଛନ୍ତି?
ଆମେ 100% ଆଶାବାଦୀ ଅଛୁ।
ବିଧାୟକଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମୋତେ ସେ ଟିକେଟ୍ ଦେବେ ବୋଲି ମୁଁ ସେଇ ଆଶାରେ ଅଛି। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ସେଥିପାଇଁକି ମୁଁ ସେଇ ପ୍ରତିଶ୍ରୁତି ଇଏରେ ଆଗକୁ ଯାଉଛି।
ଯଦି ଆପଣଙ୍କୁ ଟିକେଟରୁ ବଞ୍ଚିତ ହେଲେ?
ବଞ୍ଚିତ କେବେ ହେବିନି, ମୋର ଆଶା ଭରସା ଅଛି। ଆମ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା ଭରସା ଅଛି ଯେ ସେ କେବେ ବି ଆମକୁ ନିରାଶ କରିବେ ନାହିଁ।
ଯଦି ବଞ୍ଚିତ ହେଲେ ଯଦି ନିରାଶ ହେଲେ ସ୍ୱାଧୀନ ଲଢ଼େଇ ଜାରି ରହିବ?
ସମୟ କହିବ, ମୁଁ କହିପାରିବିନି। ଲୋକମାନେ ଯାହା ନିଷ୍ପତ୍ତି ନେବେ, ଲୋକମାନଙ୍କ ନିଷ୍ପତ୍ତି।
ନାଇଁ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ଆମେ ଯାହା ଗ୍ରାସରୁଟ୍ରୁ ଦେଖୁଛୁ ଏବଂ ଆପଣଙ୍କ ୱାର୍ଡ଼ର ୱାର୍ଡ଼ବାସୀ ମଧ୍ୟ କହୁଛନ୍ତି, ଆପଣଙ୍କ ସ୍ୱାମୀଙ୍କ ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି।
ନିଶ୍ଚିତ। ଆଜ୍ଞା।
ସେଇଆକୁ ଭିତ୍ତି କରି ଆପଣଙ୍କର
ଆଜ୍ଞା, 2009ରୁ 14, 14ରୁ 19, ବିଗତ 10 ବର୍ଷ ଆମେ ବହୁତ କାର୍ଯ୍ୟ କରୁଛୁ ୱାର୍ଡ଼ ପାଇଁ। ତାପରେ ସରିଲା ପରେ କାଉନସିଲ୍।
ଓଡ଼ିଶା ପ୍ଲସ୍ ଖବର ହିଁ।